ପୁରୀରେ ମୋଦିଜୀଙ୍କ ଜନ୍ମଦିନ ଉପଲକ୍ଷେ ପବିତ୍ର ବିଶ୍ୱକର୍ମା ପୂଜାରେ ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ପରିସରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ଶିବିରରେ ପୁରୀ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ଅଂଶଗ୍ରହଣ କରିଥିବା ବେଳେ ପୁରୀ ଟାଉନ ସ୍ବର୍ଣ୍ଣକାର ସଂଘର ସମ୍ପାଦକ ପ୍ରକାଶ କୁମାର ସାହୁଙ୍କ ଆହ୍ୱାନ କ୍ରମେ ବ୍ରହ୍ମଗିରି ସ୍ବର୍ଣ୍ଣକାର ସଂଘର ସଭାପତି ପ୍ରତାପ ସାହୁ, ସମ୍ପାଦକ ସୁରେଶ ମହାରଣା, ନିମାପଡ଼ାର ଉପସଭାପତି ଭରତ ଚନ୍ଦ୍ର ସାହୁଙ୍କ ସମେତ କାକଟପୁର, ପିପିଲି, କୃଷ୍ଣପ୍ରସାଦ, ଗୋପ ଇତ୍ୟାଦି ବ୍ଲକର ସ୍ୱର୍ଣ୍ଣକାରମାନେ ଯୋଗଦାନ କରି ରକ୍ତଦାନ। ସ୍ୱର୍ଣ୍ଣକାର ସଂଘର ଏଭଳି ଆଗ୍ରହ ଜିଲ୍ଲା ସମ୍ପାଦକ ପ୍ରକାଶ କୁମାର ସାହୁ ଭୁରି ପ୍ରଶଂସା କରିଥିଲେ।
ଜୟ ଆଜ୍ଞା।
ଆଜ୍ଞା, ମୋ ନାଁ ଭରତ ଚନ୍ଦ୍ର ସାହୁ, ଘର ନିମାପଡ଼ା, ପୁରୀ ଜିଲ୍ଲା ସ୍ୱର୍ଣ୍ଣକାର ସଂଘର ମ୍ୟାନେଜିଂ କମିଟିର ମେମ୍ବର।
ଆଜ୍ଞା, ଆଜି ଯେଉଁ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇଛି, ତ ପୁରୀ ଜିଲ୍ଲା ସ୍ୱର୍ଣ୍ଣକାର ସଂଘ ପକ୍ଷରୁ ଯେଉଁ ଅନୁଷ୍ଠାନ ଆପଣଙ୍କର ଯୋଗ ଦେଇ ରକ୍ତଦାନରେ ଭାଗ ନେଇଛନ୍ତି, କ'ଣ କହିବେ ତାପରେ ଆପଣ?
ରକ୍ତଦାନ ଗୋଟେ ମହତ ପୁଣ୍ୟ କାର୍ଯ୍ୟ। ତେଣୁକରି ଆମର ଅନୁଷ୍ଠାନ ତରଫରୁ, ପୁରୀ ଜିଲ୍ଲା ସ୍ୱର୍ଣ୍ଣକାର ସଂଘ ତରଫରୁ ସମସ୍ତ ଭାଇମାନେ ଏଥିରେ ସହଯୋଗ କରିଛନ୍ତି। ଆଉ ପୂର୍ଣ୍ଣ ମାତ୍ରାରେ ସମସ୍ତ ଅନୁଷ୍ଠାନର ସଭାପତି, ସମ୍ପାଦକ, ବିଶେଷ କରି ପୁରୀ ଜିଲ୍ଲାର ଆମର ବାଟୁ ଭାଇ ଅଛନ୍ତି ଏଥିରେ, ଆଉ ବ୍ରହ୍ମଗିରି ଭାଇମାନେ, ତାପରେ କାକଟପୁର, ନିମାପଡ଼ା, ଚାରିଛକ ସବୁଆଡ଼ୁ କୋଣାର୍କ ଭାଇମାନେ ଆସିକି ଏଥିରେ ସହଯୋଗ କରିଛନ୍ତି। ତେଣୁ ତାଙ୍କୁ ବିଶେଷ କରି ବହୁତ ବହୁତ ଧନ୍ୟବାଦ, ଯେହେତୁ ରକ୍ତଦାନ ଗୋଟେ ମହତ ପୁଣ୍ୟ କାର୍ଯ୍ୟରେ ସହଯୋଗ କରିଥିବାରୁ।
ଆପଣଙ୍କ ଅନୁଷ୍ଠାନ ତରଫରୁ ଯେଉଁ କରାହେଇଛି, ପୁରୀରେ ଆସି କରୁଛନ୍ତି, ତ ଆଜି ଯେଉଁ ଅନୁଷ୍ଠାନ କରେଇଛି, ଆଜି ମୋଦିଙ୍କ ଜନ୍ମଦିନ, ତ ଆପଣ କେତେଦୂର ଖୁସି ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ଆମେ ସମସ୍ତେ ଖୁସି ଏ ବାବଦରେ। ଯାହା ହଉ, ଆମର ଗୋଟେ ରକ୍ତ କାହା ପାଇଁ ତ ଗୋଟେ ଜୀବନ ଦାନ ଦେଇପାରିବ। ତେଣୁକରି ତାଙ୍କ ଜନ୍ମଦିନରେ ଆମେ ବହୁତ ଏ ବାବଦ ଆନନ୍ଦିତ।
ବିଶେଷ କହିବାକୁ ଗଲେ ଯେଉଁ ଥାଲାସେମିଆ ରୋଗୀ ଅଛନ୍ତି, ପିଲାମାନେ ପ୍ରତି ମାସେ 2 ମାସରେ ଆସି ବ୍ଲଡ଼ ନେଉଛନ୍ତି, ସେମାନେ ରକ୍ତର ଅଭାବ ବହୁତ ହଇରାଣ ହେଉଛନ୍ତି। ତ ଏ ରକ୍ତ ଡୋନେସନ୍, ମେଗା ଡୋନେସନ୍ ଚାଲିଛି, ସେମାନଙ୍କୁ କେତେ ସହଯୋଗ କରିବ?
ନିଶ୍ଚିତ ଭାବରେ ସହଯୋଗ କରିବ, କାହିଁକିନା ଆମର ଏ ବ୍ଲଡ଼ ଯଦି ଏ ଛୋଟ ପିଲାମାନଙ୍କ ପାଇଁ କି ଥାଲାସେମିଆ ରୋଗୀ କହୁଛନ୍ତି ବା ଅନ୍ୟାନ୍ୟ ରୋଗୀ ବାବଦରେ କହୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଏଥିରେ ସହଯୋଗ କରିବ। ଏଥିରେ କିଛି ମାନେ ଅବକାଶ।
ଆଜ୍ଞା, ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ। ମୋ ନାଁ ପ୍ରକାଶ କୁମାର ସାହୁ। ମୁଁ ପୁରୀ ଟାଉନ ସ୍ୱର୍ଣ୍ଣକାର ସଂଘରେ ଗୋଟେ ସମ୍ପାଦକ ପଦରେ ଅଛି। ଯାହା ହଉ, ମୁଁ ବହୁତ ଏତିକି କୃତଜ୍ଞ, ଆଜି ପୁରୀ ଟାଉନ ସ୍ୱର୍ଣ୍ଣକାର ସଂଘର ଆହ୍ୱାନ କ୍ରମେ ମୋଦିଙ୍କର 75ତମ ଜନ୍ମବାର୍ଷିକୀ ଉତ୍ସବ ଆଉ ବିଶ୍ୱକର୍ମା ଦିବସ ଉପଲକ୍ଷେ ଏହି ମେଗା ପ୍ରୋଗ୍ରାମଟି କରାଯାଇଛି। ପ୍ରତ୍ୟେକ ପୁରୀର, ଅବିଭକ୍ତ ପୁରୀର ପ୍ରତ୍ୟେକ ଅଞ୍ଚଳରୁ ସବୁ ଭାଇମାନେ ଆସି ରକ୍ତଦାନ କଲେ। ଆଉ ଏଇ ରକ୍ତ ଯେଉଁ ଦାନ କଲେ, ଏଇଟା ଗୋଟେ ମହତ କାର୍ଯ୍ୟରେ ଲାଗିବ। ଆବାଳ ବୃଦ୍ଧ ବନିତା ସମସ୍ତଙ୍କ କାର୍ଯ୍ୟରେ ଏଇଟା ଲାଗିବ। ଏତିକି ମୋର ମାନେ ବହୁତ ଆନନ୍ଦର ସହିତ ମୁଁ କହୁଛି ଆଜିର
ଏଠି ଆପଣଙ୍କୁ ମୁଁ କହିବାକୁ ଚାହିଁବି, ଯେଉଁ ମେଗା ବ୍ଲଡ଼ ଡୋନେସନ୍ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ କରାଯାଉଛି, କିନ୍ତୁ ଆପଣଙ୍କର ଯେଉଁ ପୁରୀ ଜିଲ୍ଲା ସ୍ୱର୍ଣ୍ଣକାର ସଂଘର ଯେଉଁ ସଂଗଠନ ମଜବୁତ ଅଛି ବୋଲି ଆଜି ଏ ବ୍ଲଡ଼ ଦାନ କରିଛି, ତ କ'ଣ କିଏ କିଏ?
ନିଶ୍ଚିତ ଭାବରେ ଆମର ସଂଘର ଅନୁଷ୍ଠାନର ଯେଉଁ ଷ୍ଟ୍ରେନ୍ଥ ଆଜି ସେଇଟା ହିଁ ଜଣାପଡ଼ିଲା। ଆକ୍ଚୁଆଲି ଆମର କିଏ ଭାଇ କେଉଁଠି ରହୁଛନ୍ତି, ସବୁ କାର୍ଯ୍ୟ ବ୍ୟସ୍ତରେ ରହୁଛନ୍ତି। ଆଜି ଏତେ ବଡ଼ ଦିନ, ଏକାଦଶୀ, ତା ସାଙ୍ଗରେ ସଂକ୍ରାନ୍ତି, ଆଜି ବିଶ୍ୱକର୍ମା ଦିବସ, ବଣିଆମାନଙ୍କର ସିଏ ଗୋଟେ ପୂଜାର ଦିନ। ଆଜି ଏତେ ବଡ଼ ଦିନରେ ସମସ୍ତେ ଆସି ସହଯୋଗ କରିଥିବାରୁ ଆମର ପୁରୀ ଟାଉନ ସ୍ୱର୍ଣ୍ଣକାର ସଂଘ ତରଫରୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛୁ ଆଉ ସମସ୍ତ ସହରବାସୀଙ୍କୁ ମଧ୍ୟ ଜଣାଉଛୁ। ବହୁତ ପବ୍ଲିକ ମଧ୍ୟ ଆମର ଆହ୍ୱାନ କ୍ରମେ ଦେଇଛନ୍ତି। ଆମର ଯୋଗ ଗ୍ରୁପର ବିଭିନ୍ନ ଅନୁଷ୍ଠାନର ଆସିକିରି ସହଯୋଗ କରୁଛନ୍ତି, ସେଥିପାଇଁ ଆମେ ବହୁତ କୃତଜ୍ଞ। ଧନ୍ୟବାଦ।
କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।